ଦି ପଟରୁ ଆସୁଛନ୍ତି ଗାଡ଼ି। ଗାଡ଼ି ଗାଡ଼ି ସାଇଡ୍ ସାଇଡ୍ ସବୁ ଗାଡ଼ି ଯାଇସାରୁ। କାହିଁ ହେ ବଙ୍କାଲେ ଠିଆ ହେଇଛ ବେ?
ଖାଇବା ଚିନ୍ତା ଜଙ୍ଗଲ ଫଳରେ ବଡ଼ ମିଳିଲାଣି।
ମଝି ରାସ୍ତାରେ ଚାଲୁଛନ୍ତି ଗାଡ଼ି, ସାଇଁ ସାଇଁ ଉଠୁଛନ୍ତି।
ଏଇନା ଆସିନି ବା, ଗାଡ଼ି ଆସିଲେ ଆମେ ସାଇଡ୍ ହେଇଯା।
ଏଇ ଶୁଭିଲାନି।
ମାନେ ସେ କେମିତି ହଉଛି ତାକୁ ଦେଖିବା ପାଇଁ ମୋର ହାତଟା ପୁରା ଏତେ ଉଞ୍ଚା କରିବାକୁ ପଡୁଛି।
କାହାକୁ?
ହଁ, ସେଇଭଳିଆ ଚାଲ, ସେଇଭଳିଆ ଚାଲ।
ହଁ, ଏବେ ଠିକ ଅଛି।
ଗୋଡ଼ ପିନ୍ଧିବ। ଏଇ ଗାଡ଼ି ଆଇଲା। ଚାଲ ଟିକେ, ଜଲ୍ଦି ଜଲ୍ଦି ପଳେଇବା।
ଜମା ଉଠିକି ଆସିପାରୁନି।
ଏଇଟା ହେଉଛି ଗୋନାସିକା ଗୁପ୍ତଗଙ୍ଗା। ରାସ୍ତା ହେଉଛି ଏଇପଟରେ, ପାହାଚ ଅଛି। ଆମେ ଏଇପଟୁ ଆସିଲେ। ଏଇଠି ଆମେ ଜୋତା ରଖିବୁ, ଏବେ ପାହାଚ ଚଢ଼ିକି ଯିବୁ। ଏଇଠି ହେଉଛି ବୈତରଣୀ ଉପସ୍ଥିତ ସ୍ଥଳୀ। ଏଇଠୁ ହେଉଛି ବୈତରଣୀ ବାହାରିଛି। ପାହାଚରେ ଆମେ ଯିବା। ଘଣ୍ଟି ବଜାଅ, ଘଣ୍ଟି ବଜାଅ। ଚାଲ। ଏଠି ଗଛଟା କେମିତି ହେଇଛି। ଆଦି ଆଉ ମମି ଆଗରେ ଆଗରେ ଯାଉ ଚାଲୁଛନ୍ତି ନା ପାହାଚରେ। ଏଇଠୁ ଆମେ ଆସିଲେ। ଏଇଟା ଗୁମ୍ଫାଟା। ଏ କ'ଣ ଅଛି ଲୋ ମମି ଗୁମ୍ଫା ଭିତରେ? ହଁ, ଠାକୁର ଅଛନ୍ତି। ହଁ, ଠାକୁର ଅଛନ୍ତି ଆ ଭିତରେ। ଏଇଟା ହେଉଛି ବୈତରଣୀ ନଦୀ, ଏଇଠୁ ବାହାରିଛି ନୁହଁ? ମା ବୈତରଣୀ ନଦୀର ଉପସ୍ଥିତ ସ୍ଥଳୀ ଏଇଟା ପ୍ରକୃତରେ। ଏଠି ସବୁଠି ଠାକୁର ଅଛନ୍ତି ନୁହଁ?
ଫୋଟା କରୁଛି।
ହୁଁ।
ଫୋଟା।
ବୈତରଣୀ, ବୈତରଣୀ।
ବୈତରଣୀ ନଦୀର ଗୋରୁ ନାକରୁ ପାଣି।
ହଁ।
ଦେଖ, ହାମା ନାକରୁ କେମିତି ପାଣି ବାହାରୁଛି ଦେଖିଲୁ।
ଏଇପଟୁ ଆମେ ମନ୍ଦିରରୁ ଆସିଲେ, ସେଠି ଯେଉଁ ଗୋ ନାକରୁ ପାଣି ବାହାରୁଥିଲା, ପାଣିଟା ଏତିକି ଆକାରରେ ଆସୁଛି ଦେଖନ୍ତୁ। ଏଇଟା ଏଇ ଟ୍ୟାପ୍ରୁ ପାଣି ବୋହୁଛି।
ପାଣିଟା ଏତିକି ଆକାରରେ ଆସିକି ଏଇଠି ପାଣିଟା ଯାଉଛି। ପାଣିଟାର ଆକାର ଏତିକି ବାସ୍, କିନ୍ତୁ ସିଏ ବୈତରଣୀ ଏତେ ବଡ଼ ରୂପ ନେଇଛି।